ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ ସମସ୍ତଙ୍କୁ, ମୋର ନମସ୍କାର। ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ, ଭଲରେ ଥାନ୍ତୁ। ଆମେ ବି ଭଲରେ ଅଛୁ ସାଙ୍ଗମାନେ। ତ ଭିଡ଼ିଓ ଆମର ଏଇଠୁ ଆରମ୍ଭ ହେଉଛି ସାଙ୍ଗମାନେ। ତ ଆରମ୍ଭ କରିବା ଆଗରୁ ଆପଣମାନେ ଆମ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି, ଆମ ଚ୍ୟାନେଲରେ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ସମସ୍ତଙ୍କୁ। ତ ସାଙ୍ଗମାନେ, ଏଇଠି ଦେଖନ୍ତୁ, ଏପଟେ ଭାତ ବସେଇଛି ସାଙ୍ଗମାନେ। ଦେଇକି ଆମର ପରିବା ନାହିଁ। ଆଉ ଦେଇକି ମୋ ପୁଅ ଯୋଉ ପଇସା ରଖିଥିଲା, କୋଉଠି ରଖିଛି ଦେଖନ୍ତୁ, ଆପଣମାନଙ୍କୁ ଦେଖଉଛି। ତ ସାଙ୍ଗମାନେ, ପଇସା ଏଇଠି ରଖିଛି, ଏଇ ଡବାଗାରେ ହେଲା କି ଖୁଚୁରା ବସା ଗାଇଗା ଟଙ୍କେ 2 ଟଙ୍କା ଗୁଡ଼ା। ଆଉ ଏବେ ତ ଏଇଗା ଚାଲୁଛି ସାଙ୍ଗମାନେ। ଆଉ ମିଲମିକର ପ୍ୟାକେଟ ଗୋଟେ ଆଣିବ, ତାପରେ ତରକାରୀ ହବ ଆମର।
8, 9, 10ଟା, 10 ଟଙ୍କା। ଆଉ 20 ଟଙ୍କାଟା ବି ନେବି।
ଥା, ରଖିଦେ, ପଇସା ରଖିବା ଜାଗା।
ସେଟା ସିମେଇ ଆଣବା। ହଁ। ସେଟା ସିମେଇ ଆଣବା। ଏଠିରେ 20 ଟଙ୍କାଟା, ନୂଆ 20 ଟଙ୍କା ଏଟା।
ତ ସାଙ୍ଗମାନେ, ମୋ ପୁଅ ଡବାରେ ପଇସାରେ ରଖିଛି ହେଲା କି, ଆପଣମାନେ ତ ଦେଖିଲେ। ତ ଆଗରୁ ସାଙ୍ଗମାନେ, ମୁଁ ଛୋଟ ଥିଲାବେଳେ ମୁଁ ଡବାରେ ରଖିଥିଲିନି, ମୁଁ ସେ ବାଉଁଶ ଇଏରେ ରଖିଥିଲି। ତାପରେ ମୋ ଜେଜେବାପା ଥିଲା, ସିଏ ଗଛରେ ରଖିଥିଲା ସାଙ୍ଗମାନେ, ହେଲା କି ଟଙ୍କେ, 2 ଟଙ୍କା, 5 ଟଙ୍କା, 10 ଟଙ୍କା, ସେ କଏନ୍ ଗୁଡ଼ା ରଖିଥିଲା ବେଗୁନିଆ ଗଛରେ। ମାନେ ବେଗୁନିଆ ଗଛଟା ଏମିତି ଥିଲା, ଟିକେ ମାନେ ଖାଲ ଟାଇପ୍ର ଥିଲା, ଆଉ ସେଇଠି ଧୂଳି ଭରିଥିଲା। ସେଇ ଧୂଳି ଇଏ କରିକି ସେଇଠି ତୁପି ଦିଏ ହେଲା କି, ଆଉ କେହି ପାଇପାରିବେନି। ତ ସେମିତି ରଖିଥିଲା ମୋ ଜେଜେବାପା। ଆଉ ମୁଁ ବାଉଁଶ ଡବାରେ ରଖିଥିଲି ହେଲା କି ଛୋଟବେଳେ। ତ ସାଙ୍ଗମାନେ, ଆଗରୁ ଲୋକ ସେମିତି ହିଁ ମାନେ ରଖନ୍ତି, ମାନେ ଡବା ଗୁଡ଼ାରେ, କାନ୍ଥ କୁଣ ଗାରେ ଖାଲ ଖୋଳିକି ତୁପି ଦିଅନ୍ତି। ଆଉ ନହେଲେ ଏମିତି ହାଣ୍ଡି, ମାନେ ହାଣ୍ଡି ଛୁଆ ପୁରା ଛୋଟିଆ, ସେଇଗାରେ ରଖନ୍ତି, ସେମିତି ରଖୁଥିଲେ। ଆଉ ତ ସାଙ୍ଗମାନେ ଦେଖନ୍ତୁ, ଆମେ ରୋଷେଇ କରିସାରିଲେ। ଆଉ ଆମ ତରକାରୀ ଆଜି ହେଉଛି ଆଳୁ ସୋୟାବଡ଼ି। ଆଉ ମୋ ପୁଅ କ୍ଷୀର ଆଣିବାକୁ ଯାଇଛି ସାଙ୍ଗମାନେ, ଆଣିକି ଆସିବ, ଖାଇବା। ଗୋଟେ ଜାଗାରେ ହିଁ ବାଢ଼ିଛି। ତ ଆଜି କ୍ଷୀର ଆଣିବା ଭୁଲି ଯାଇଥିଲେ, ଦେଇକି ଗାଧୋଇ ଆସିକି ସେ ଯାଇଛି କ୍ଷୀର ଆଣିବା ପାଇଁ। ବେଶୀ ଦୂରେ ଯାଇନି ସାଙ୍ଗମାନେ, ମୋ ନାନୀ ତାଙ୍କ ଘର ଯାଇଛି, ପାଖରେ ହିଁ। ତ ଚାଲନ୍ତୁ ସାଙ୍ଗମାନେ, ଭାତ ଖାଇଦେବା। ସାଙ୍ଗମାନେ, ଆମେ ମା ପୁଅ ଭାତ ଖାଇସାରିଲେ ଆଉ ଏବେ କାମ କରିବାକୁ ବାହାରିଲେ। ମୋ କକା ଖୁଡ଼ି ତାଙ୍କର ଧାନ ଭିତରେଇବା, ମେଘ କରୁଛି। ସେମାନେ ଗଲା କାଲି କୁଟିକି ଆଣିଛନ୍ତି ବିଲରୁ, ତ ବାହାରି ରଖାହେଇଛି। ସେଇଠି ଟିକେ ସେମାନଙ୍କୁ ସାହାଯ୍ୟ କରିବା। ନାରକଲ ଆଇ ମେନ୍ଦି ଅଧା ତାରାକେ ରଖିଦାରେ।
ଯାଅ, ଷ୍ଟାର୍ଟ କର ତମେ। ମୁଁ ପୁରା ଯିବି, ତମେ ଦେଖ। ଦା ସେଠି ରଖିଦେଲା ସେ ନେଇକି।
ଆଉ ଗୋଟେ ଆଣ ପଇସା।
ମା ଗୋଟେ ଆଣୁଛ।
ଓଟା ତାଇ କେନ୍ ଇଏ ସିଲଭର ରେ ଆକିନ୍। ତ ସାଙ୍ଗମାନେ, ଆମେ ଧାନ ଭିତରେଇ ସାରିଲେ। ଭିତରେ ସାରିକି ମୁଁ ଗାଧେଇ ବି ସାରିଲି। ଗାଧେଇକି ମୋ ଭଉଣୀ ଘରକୁ ଯାଉଛି। ତ ସାଙ୍ଗମାନେ, ମୋ କକା ଖୁଡ଼ି ମାନେ ବି ମୋତେ ଡାକିଥିଲେ ଯେ ଧାନ ଭିତରେଇବା ପାଇଁ। ତାପରେ ଆଜି ମୋ ଭଉଣୀର ତାର ଝିଅର ବାର୍ଥଡେ ହେଲା କି ସାଙ୍ଗମାନେ, ତ ସେଇଠି ବି ମୋତେ ଡାକୁଥିଲେ ସେମାନଙ୍କୁ ସାହାଯ୍ୟ କରିବା ପାଇଁ, କ'ଣ ବନାଉଛନ୍ତି ହେଲା କି, ପୁରୀ ଫୁରୀ ବନେଇବା ପାଇଁ। ତ ଏକା ସହିତ ଦୁଇ ଜାଗାକୁ ଯାଇପାରିବିନି, ସେଥିପାଇଁ ଆଗେ ଇମ୍ପୋର୍ଟାଣ୍ଟ କାମ ମୁଁ ଧାନ କାମଟା କରିଦେଲି, ସେମାନଙ୍କୁ ସାହାଯ୍ୟ କରିଦେଲି। ସେମାନେ ଧାନ ଭିତରେ ଥିଲେ। ତ ଏବେ ମୁଁ ଗାଧେଇ ପାଧେଇ ହେଇକି ମୁଁ ଯାଉଛି ମୋ ଭଉଣୀ ଘରକୁ। ଆଉ କ'ଣ କରୁଛନ୍ତି, କ'ଣ କ'ଣ ତିଆରି କରୁଛନ୍ତି, ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ। ପୁରା ଲାଗି ପଡ଼ିଛ ନାଇଁ? ବାସ୍। ଏଇ ଯେ ଅଟା ଦଳା ଦଳି ପାରଲା ଇଏ। ଏଇଟାର ବାର୍ଥଡେ ଆଜି। ଏଇଟାର ମେହେନ୍ଦି ବନେଇ ହଉଛି, କେହି ବି ତାକୁ ବନେଇ ଦଉନାହାନ୍ତି, ସିଏ ବି ବନେଇ ଦଉଛି, ସିଏ ନି ବନେଇ ହଉଛି।
ଗଲା କି ପକେଇଲ?
ଏପଟେ ପୁରା ପୁରୀ ଛଣାଛଣି ଚାଲିଛି, ପୁରା ବେଲା ବେଲି।
100 ଟଙ୍କା, 100 ଟଙ୍କା।
ଆଉ ଏଇଠି ଆମର କ୍ଷୀରି ଲାଗି ପଡିଛି। ଏଇଟା ମୋର ଭାଇ।
ପହଞ୍ଚିଲା। ହ୍ୟାଲୋ। କେଡେ ଯାଇ ଛକକୁ ଯାଇଛୁ କି? ଜଲ୍ଦି।
ତ ସାଙ୍ଗମାନେ ଦେଖନ୍ତୁ, ଆମେ ସେତେବେଳେ ଆଇଟମ ବନଉଥିଲେ ସେଇ ଘରେ। ଏବେ କଣ କେକ୍ କାଟା ହଉଛି ହେଲା କି ପାଟି କରୁଛନ୍ତି ସାଙ୍ଗମାନେ, ମୁଁ କଥା ବି ଭୁଲି ଯାଉଛି କଣ କହିବି କଣ ନାହିଁ। ତ ଏଇଟା ଏଇ ଟୋପି ଖୋଲିଗଲାଣି। ଆଉ ଏତିକି ଲୋକ ଆସିଛନ୍ତି ଦେଖନ୍ତୁ।
ଫଟାଅ।
ଖାଇବେ କିଆଡ଼େ ପଳେଇଲା?
ହ୍ୟାଲୋ।
ଇଏ କରନି, ସିଆଡ଼େ ଇଏ କର।
ସରିଗଲା ବେ, ସରିଗଲା। ପୁରା ଥଣ୍ଡା ହେଲା।
ଏଇଟା ଆମେ ପ୍ଲାଷ୍ଟିକ ସୂତା କଲେ କି? ତ ସାଙ୍ଗମାନେ ଦେଖନ୍ତୁ, ପୁରା ଖାଇତେ ଲାଗିଗଲାଣି।
ଖୋଲିଦିଅ, ଖୋଲିଦିଅ, କେକ୍ ଫେକ୍ ଲାଗିଛି ଦେଖ, ଖୋଲିଦିଅ।
ତ ସାଙ୍ଗମାନେ, ଫାଇନାଲି ଆମର କେକ୍ କଟା ସରିଗଲା।
ଏଇଟା ନା, ଏଇଟା ହାଇ ମାନ ଧରିଛି, ହାଇଟା ତଳେ ପଡୁଛି ସୂତା।
ଆଉ କିଏ ଖାଇ ନେବେ? ଇଆଡ଼େ ଆସ, ମୋ ପାଖକୁ ଆସ।
ସିଏ ଆ କରୁଛି ଯେ।
ସେ ଜାଣିନି ଆଉ। ଆଉ ଟିକେ ଧର।
ସେ ଟୋପି ଲଗେଇ।
ମାମି କୁ, ମାମି କୁ ହେଲା, ମାମି କୁ, ମାମୁ ଯା ଖୁଆଇ ଦବ। ଆଉ ଏଇଟା ଗୋଟେ ମାମି, ଆଉ ଗୋଟେ ମାମି, ମାମୁ କାଇଁ? ଏଇଟା ପଛରେ ଆଉ ଦେ, ମୁଁ ତତେ ଖୁଆଇ ଦଉଛି।
କାହାକୁ ଉଠେଇବି?
କେକ୍ ଖାଉଛନ୍ତି, ବାଣ୍ଟା ବାଣ୍ଟି ପୁରା ଲାଗିଛନ୍ତି।
ସାଇଡ୍ କର ମାନ, ଏଇ ଇଏଟା ସାଇଡ୍ କର।
ବୁଢୀ ବେଲୁନ ଫଟେଇ ଦେବ।
ଇଏ କିସ ହଉଛି ଭାଇ? ଇଏ କିସ ହଉଛି ଏଇଟା? ତ ସାଙ୍ଗମାନେ, ଏବେ ଆମେ ଖାଇକି ଆସିଲୁ। ତ ଖାଇକି ଆସିକି ଏବେ ତ ଆଉ ଭାତ ଖାଇ ହବନି ସାଙ୍ଗମାନେ, ତ ଏବେ ଆମେ ଶୋଇବୁ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣଙ୍କର ମତାମତ ଜଣାନ୍ତୁ। ଆଉ ଆମ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ସାଙ୍ଗମାନେ, ଆଉ ଆମକୁ ଟିକେ ସପୋର୍ଟ କରନ୍ତୁ ସାଙ୍ଗମାନେ। ତ ଭିଡ଼ିଓଟି ଏଇଠି ଶେଷ କରୁଛୁ। ଜୟ ଜଗନ୍ନାଥ, ନମସ୍କାର,